ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପଇଁରିଚଚରା ଗ୍ରାମରେ ଇଏ ଅଘଟଣ ଘଟିଛି। ଏକ ପରିତ୍ୟକ୍ତ ଘରେ ଖେଳୁଥିବା ବେଳେ ଘର ଭୁଶୁଡ଼ି ଜଣେ 8 ବର୍ଷ ଝିଅର ମୃତ୍ୟୁ ହୋଇଛି। ଏଥିସହ ଅନ୍ୟ 2 ଜଣ ଶିଶୁ ମଧ୍ୟ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ପଇଁରିଚଚରା ଗାଁର ପିତା ଶାନ୍ତଙ୍କ ଝିଅ ଭୂମିକା ଶାନ୍ତା। ଗୁରୁତର ଦୁଇ ଶିଶୁଙ୍କୁ ପ୍ରଥମେ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ ଓ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରିତ୍ୟକ୍ତ ଘରେ 4 ଜଣ ଝିଅ ଖେଳୁଥିବା ବେଳେ ଘରଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା। 3 ଜଣ ଝିଅ ଘର ଭିତରେ ଚାପି ହୋଇ ରହିଯାଇଥିବା ବେଳେ ଜଣେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ। ଭୁଶୁଡ଼ି ପଡ଼ିଥିବା ଘର ଭିତରୁ 3 ଜଣଙ୍କୁ ଉଦ୍ଧାର କରି ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଭୂମିକା ଶାନ୍ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଖବର ଆପଣ ଦେଖିପାରୁଥିବେ ଫାଷ୍ଟ ଭିଜୁଆଲ ମାଧ୍ୟମରୁ ଯେ ଘର ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। 2 ଜଣ ଝିଅ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ଦୁଃଖଦ ଖବର, ଖେଳୁଥିବା ବେଳେ ଘରଟି ଭୁଶୁଡ଼ି ପଡ଼ିଥିଲା ଏବଂ ନାବାଳିକାର ମୃତ୍ୟୁ ଘଟିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପଇଁରିଚଚରା ଗାଁରେ ଇଏ ଅଘଟଣ ଘଟିଛି। ଏକ ପରିତ୍ୟକ୍ତ ଘରେ ଖେଳୁଥିବା ବେଳେ ଘରଟି ଭୁଶୁଡ଼ି ପଡ଼ିଥିଲା। 8 ବର୍ଷର କୁନି ଝିଅର ଏଥିରେ ମୃତ୍ୟୁ ହୋଇଛି। ଏଥିସହିତ 2 ଜଣ ଶିଶୁ ମଧ୍ୟ ଗୁରୁତର ହୋଇଛନ୍ତି। ଅଧିକ ଆଲୋଚନା କରିବା ଏ ଘଟଣା ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଉମରକୋଟ ରିପୋର୍ଟର କୃଷ୍ଣପ୍ରସାଦ ନାୟକ। କୃଷ୍ଣପ୍ରସାଦ, ଘରଟି କେଉଁଭଳି ପରିସ୍ଥିତିରେ ଭୁଶୁଡ଼ି ପଡ଼ିଲା? ତେବେ ବିପଦସଂକୁଳ ଅବସ୍ଥାରେ ଘରଟି ଥିଲା କି ଏବଂ 8 ବର୍ଷର କୁନି ଝିଅର ମୃତ୍ୟୁ ହୋଇଥିବା ନେଇ ଯାହା ଖବର ସାମ୍ନାକୁ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ଅଲୌକିକ, ନିଶ୍ଚିତ ଭାବରେ ଯୋଉ ପରିତ୍ୟକ୍ତ ଘରଟି ଥିଲା, ସେ ଘରଟିକୁ ବ୍ୟବହାର କରୁନଥିଲେ, କିଏ ବ୍ୟବହାର କରୁନଥିଲେ ଏବଂ ଅନେକ ଦିନ ହେଲା ସେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। କିନ୍ତୁ ଏଇ ଯୋଉ ସେଇ ପରିତ୍ୟକ୍ତ ଘର ଭିତରେ 4 ଜଣ ଶିଶୁ ଯାଇକିରି ଖେଳୁଥିଲେ ଏବଂ ଖେଳୁଥିବା ସମୟରେ ହଠାତ୍ ଘରଟି ଭୁଶୁଡ଼ି ପଡ଼ିଥିଲା ଏବଂ ଯୋଉ ଭୁଶୁଡ଼ି ପଡ଼ିଥିଲା, ସେଇ କୌଣସି ମତେ ଗୋଟେ ସୌଭାଗ୍ୟବଶତଃ ଗୋଟେ ଶିଶୁ ସେଥିରୁ ଖସି ପଳେଇ ଆସିଥିଲା, ଦୌଡ଼ିକି ପଳେଇ ଆସିଥିଲା ଯେତେବେଳେ ଘରଟି ଭୁଶୁଡ଼ି ଯାଇଥିଲା। କିନ୍ତୁ 3 ଜଣ ଶିଶୁ ସେ ଭିତରେ ଚାପି ହୋଇ ରହିଯାଇଥିଲେ ଏବଂ 3 ଜଣ ଶିଶୁ ଯେତେବେଳେ ଘର ଭୁଶୁଡ଼ି ପଡ଼ିବାର ଶବ୍ଦ ଶୁଣିଥିଲେ ଏବଂ ଯୋଉ ଝିଅଟି ଖସି ଚାଲି ଯାଇଥିଲା, ସେ ଯାଇକି ଘରେ ଜଣେଇବା ପରେ ସେମାନେ ଯାଇ ପରିତ୍ୟକ୍ତ ଘର ଭିତରୁ, ଯୋଉ ଭୁଶୁଡ଼ି ପଡ଼ିଥିବା ଘର ଭିତରୁ 3 ଜଣଙ୍କୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ଉମରକୋଟ ଯୋଉ ଅଛି ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେଇ ସମୟରେ ଜଣେ ନାବାଳିକ ମୃତ୍ୟୁବରଣ କରିଥିଲା ଏବଂ ଅନ୍ୟ 2 ଜଣ ଯୋଉମାନେ ଗୁରୁତର ଥିଲେ, ସେମାନଙ୍କୁ ଗୁରୁତର ଅବସ୍ଥାରେ ଉମରକୋଟରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଅଲୌକିକ।
ଓକେ, ତେବେ ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇଛି 2 ଜଣ ଶିଶୁଙ୍କୁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅଛି କି କୃଷ୍ଣପ୍ରସାଦ?
ହଁ, ନାଇଁ, ଆମେ ପରେ ପଚାରି ବୁଝିଥିଲୁ, ଯୋଉ ନବରଙ୍ଗପୁର ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି, ସେମାନଙ୍କ ଅବସ୍ଥା ବର୍ତ୍ତମାନ ଟିକେ ଭଲ ଅଛି, ଯାହାକି ଆମେ ଡାକ୍ତରଙ୍କ ପାଖକୁ ପଚାରି ବୁଝିଥିଲୁ। ଅଲୌକିକ।
ଓକେ, ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, କିନ୍ତୁ ଯାହା ସମ୍ବେଦନଶୀଳ ବିଷୟ, ଜଣେ 8 ବର୍ଷର ଶିଶୁର ଏହି ଘଟଣାରେ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ କୃଷ୍ଣପ୍ରସାଦ ଅଧିକ ଆଲୋଚନା କରିଥିବାରୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.